ମାତ୍ର ସପ୍ତାହେ ପରେ ନଭେମ୍ବର ମାସ ଶେଷ ହେବ। ହେଲେ ଏହାର ଭିତରେ ଶୀତ ଧୀରେ ଧୀରେ ବଢ଼ୁଛି। ସୋମବାର ଦେଶର ବିଭିନ୍ନ ସ୍ଥାନରେ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀର ରାଜଧାନୀ ଶ୍ରୀନଗରରେ ତାପମାତ୍ରା ଶୂନଠାରୁ ତଳକୁ 0.8ରେ ରହିଛି। ଧୂଆଁର ଏକ ମୋଟା ପରଦା ସଦୃଶ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଗତକାଲି ପାଣିପାଗରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିଛି। ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ରାଜ୍ୟରେ ରାତିର ତାପମାତ୍ରା ଧୀରେ ଧୀରେ ତଳକୁ ଖସୁଛି। ରାତିର ତାପମାତ୍ରା 15ରୁ 18 ଡିଗ୍ରୀ ସେଲସିୟସ ତଳକୁ ଖସିଛି। ତେବେ ଭୁବନେଶ୍ୱର ଓ କଟକରେ ତାପମାତ୍ରା 20 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଛି। 2 ଦିନ ହେବ ଦିନର ତାପମାତ୍ରା 30ରୁ 35 ଡିଗ୍ରୀ ସେଲସିୟସ ଭିତରେ ରହୁଛି। ଦେଶର ଅନେକ ରାଜ୍ୟରେ ରାତିର ତାପମାତ୍ରା ବର୍ତ୍ତମାନ ସିଙ୍ଗିଲ ଡିଜିଟକୁ ଖସିଛି। ପଞ୍ଜାବର ଅଧିକାଂଶ ଅଞ୍ଚଳ, ହରିୟାଣା, ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ତାପମାତ୍ରା 10ରୁ 14 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତଳକୁ ଖସିଛି। ହରିୟାଣାର ରେୱାଡ଼ି ଜିଲ୍ଲାରେ ତାପମାତ୍ରା 9.9 ଡିଗ୍ରୀ ସେଲସିୟସ ହୋଇଥିବା ବେଳେ ରାଜସ୍ଥାନର ଫତେହପୁରରେ ତାପମାତ୍ରା 7.2 ଡିଗ୍ରୀକୁ ଖସିଛି। ତେବେ ଚଳିତ ବର୍ଷ ଶୀତ ବିଳମ୍ବରେ ଅନୁଭୂତ ହୋଇଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ଦକ୍ଷିଣ ଚୀନ ସାଗର ପଟୁ ଏକ ଲଘୁଚାପ ମାଡ଼ି ଆସିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଣ୍ଡାମାନ ସାଗରରେ ପଶି ଏହା ଘନୀଭୂତ ହେବ, ବାତ୍ୟା ରୂପ ନେଇ ସ୍ଥଳଭାଗ ମୁହାଁଇବ। ଡିସେମ୍ବର 1ରୁ 3 ତାରିଖ ଭିତରେ ମାଡ଼ ହୋଇପାରେ। ସମ୍ଭାବ୍ୟ ବାତ୍ୟା ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଏହାକୁ ନେଇ ପ୍ରାକ୍ ଆକଳନ କରିଛନ୍ତି ଆନ୍ତର୍ଜାତିକ ପାଣିପାଗ ମଡେଲ। ତେବେ କେଉଁଠି ମାଡ଼ ହେବ, ସେ ନେଇ ଏବେ ନିର୍ଦ୍ଦିଷ୍ଟ ଅନୁମାନ କରାଯାଇ ନାହିଁ। ଟ୍ରପିକାଲ ଟିଡବିଟ୍ସ ୱେବସାଇଟ୍ରେ ଦର୍ଶାଯାଇଥିବା ଜିଏଫ୍ଏସ୍ ମଡେଲର ପ୍ରାକ୍ ଆକଳନ ଅନୁସାରେ ଚଳିତ ନଭେମ୍ବର ମାସର ଶେଷ ସପ୍ତାହରେ ଚାଇନା ସାଗର ପଟୁ ଏକ ଲଘୁଚାପ ବଙ୍ଗୋପସାଗର ଆଡ଼କୁ ଆସିପାରେ ଏବଂ ଏହା 26 ଓ 27 ତାରିଖ ବେଳକୁ ବଙ୍ଗୋପସାଗର ଆଗକୁ ବଢ଼ୁଥିବ। 29 ତାରିଖ ବେଳକୁ ସମୁଦ୍ର ଭିତରେ ଏହା ବାତ୍ୟାର ରୂପ ନେଇପାରେ। ଡିସେମ୍ବର 2 କିମ୍ବା 3 ତାରିଖ ବେଳକୁ ଏହା ଆନ୍ଧ୍ର ଉପକୂଳ ଛୁଇଁପାରେ ବୋଲି ଜିଏଫ୍ଏସ୍ ମଡେଲ ପୂର୍ବାନୁମାନ କରିଛି। ହେଲେ ଏହା କେବଳ ପ୍ରାକ୍ ଆକଳନ ବୋଲି କୁହାଯାଇଛି। ସମ୍ଭାବ୍ୟ ଗତିପଥ ଓ ପ୍ରଭାବ ନେଇ ନିର୍ଦ୍ଦିଷ୍ଟ ଭାବେ ଏବେ ଆଗୁଆ ପୂର୍ବାନୁମାନ କରିହେବ ନାହିଁ। ପାଣିପାଗ ବିଶେଷଜ୍ଞମାନେ ସମ୍ଭାବ୍ୟ ଗତିବିଧି ଉପରେ ନଜର ରଖିଛନ୍ତି। ଆନ୍ତର୍ଜାତିକ ପାଣିପାଗ ମଡେଲ ନାଭଜେପ୍ ମଧ୍ୟ ଚଳିତ ମାସର ଶେଷ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ନେଇ ପୂର୍ବାନୁମାନ କରିଛି। ଏହା ଭାରତ ଉପକୂଳ ପାଖାପାଖି ଆସିବା ନେଇ ମଧ୍ୟ ଆକଳନ ହୋଇଛି। କାନାଡାର ପାଣିପାଗ ମଡେଲ ସିଏମ୍ସି ମଧ୍ୟ ଡିସେମ୍ବର ଆରମ୍ଭରେ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହେବ ଏବଂ ଏହା ଭାରତ ଉପକୂଳ ମୁହାଁ ହେବ ନେଇ ପୂର୍ବାନୁମାନ କରିଛି। ମାତ୍ର ଏବେଠାରୁ ସ୍ପଷ୍ଟ ଭାବେ କିଛି କହିହେବ ନାହିଁ। ସେତେବେଳର ପାଣିପାଗ ଜଳବାୟୁ ଉପରେ ସବୁ କିଛି ନିର୍ଭର କରୁଛି ବୋଲି ପୂର୍ବାନୁମାନ ହୋଇଛି। ଡିସେମ୍ବର ମାସରେ ବାତ୍ୟା ସମ୍ଭାବନା କମ୍ ଥାଏ। ମାତ୍ର 2021 ଡିସେମ୍ବର ପ୍ରଥମ ସପ୍ତାହରେ ଜାୱାଦ ବାତ୍ୟା ଚାଷକୁ ବେଶ୍ ପ୍ରଭାବିତ କରିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।